ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି +3ର ମେରିଟ୍ ଲିଷ୍ଟ ଆସିଯାଇଛି। ତ ଆସିଲା ପରେ ଯେଉଁ ଇଣ୍ଟିମେସନ୍ ଲେଟର୍ ବା ଆଡ଼ମିସନ୍ ଲେଟର୍ ଯେଉଁ କେମିତି ଡାଉନଲୋଡ଼୍ କରିବେ ଏବଂ ତା ସହିତ ମୁଁ ଆପଣଙ୍କୁ ଯେଉଁ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ଆପଣମାନଙ୍କୁ ପେମେଣ୍ଟ ବି କରିବାକୁ ପଡ଼େ ବା ଯେଉଁଟାକି ଆଡ଼ମିସନ୍ ଫିଜ୍ କୁହାଯାଏ, ଠିକ୍ ଅଛି। ତ ଆଡ଼ମିସନ୍ ଫିଜ୍ ଆପଣମାନେ କେମିତି ପେମେଣ୍ଟ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ କମ୍ପ୍ଲିଟ୍ ଜଣାଇବି, ଠିକ୍ ଅଛି। ତ ଆପଣମାନେ ଯଦି ଫାଷ୍ଟ ମେରିଟ୍ ଲିଷ୍ଟରେ ସିଲେକ୍ସନ୍ ହେଉଛନ୍ତି, ଦେନ୍ ଆପଣମାନେ କଲେଜ ଆଡ଼ମିସନ୍ରେ କେମିତି, କଲେଜ ଆଡ଼ମିସନ୍ ପାଇଁ କଲେଜକୁ ଆପଣମାନେ ପେମେଣ୍ଟ କେମିତି କରିବେ, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଏବଂ ଇଣ୍ଟିମେସନ୍ ଲେଟର୍ ଥାଏ, ଯେଉଁଟାକି ଆଡ଼ମିସନ୍ ଲେଟର୍, ସେଇଟା ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ କମ୍ପ୍ଲିଟ୍ ଜଣାଇବି, ଠିକ୍ ଅଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ, ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ଆମେ କ୍ରୋମ୍ ବ୍ରାଉଜରକୁ ଯିବା। ଏଇଠି ଆମେ ଟାଇପ୍ କରିବା ସାମ୍ସ ଓଡ଼ିଶା। ତ ସାମ୍ସ ଓଡ଼ିଶା କ୍ଲିକ୍ କଲା ପରେ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଠି ଫାଷ୍ଟ ଯେଉଁ ଅପସନ୍ ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ। ତ ସେଇଠି କ୍ଲିକ୍ କଲା ପରେ ଆପଣ ଯେଉଁ ସାମ୍ସର ହୋମ୍ ପେଜ୍ଟି ଆସିଯିବ। ତ ଏଇଠି ଆମକୁ ଚୁଜ୍ କରିବାର ଅଛି କ'ଣ? ଡିଗ୍ରୀ, ୟାନି ଆମକୁ ଦେଖିବାର ଅଛି +3ର, ଠିକ୍ ଅଛି। ତ +2ର ବାହାରିନି। ଯଦି +2 ଆସେ, ମୁଁ ଆପଣଙ୍କୁ +2 ମୁଁ କରିକି ଦେଖେଇଦେବି, ଠିକ୍ ଅଛି। ତ ଏଠି ମୁଁ ସିମ୍ପଲ୍ ଡିଗ୍ରୀରେ କ୍ଲିକ୍ କଲି। ଏଠି କ୍ଲିକ୍ କଲା ପରେ ଆପଣମାନେ ଯେତେବେଳେ ଏଠି ଆପଣମାନେ ମେରିଟ୍ ଲିଷ୍ଟ ଦେଖିପାରିବେ। ଯଦି ମେରିଟ୍ ଲିଷ୍ଟର ଭିଡ଼ିଓଟା ଆପଣମାନେ ଦେଖିନାହାନ୍ତି, ମୋ ପ୍ରିଭିୟସ୍ ଭିଡ଼ିଓଟି ଦେଖିକି ଆପଣମାନେ କରିପାରିବେ, ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା? ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍, ୟାନି ଆମର ଯେତେବେଳେ ଅନଲାଇନ୍ ଆଡ଼ମିସନ୍ କରିଥିଲୁ, ସେତେବେଳକୁ ଆମକୁ ୟୁଜର୍ ID ଆଉ ପାସୱାର୍ଡ଼ ଆମେ କ୍ରିଏଟ୍ କରିଥାଉ। ତ ସେଇ ୟୁଜର୍ ID ଆଉ ପାସୱାର୍ଡ଼ଟା ଆମକୁ ଏଣ୍ଟର କରିକି ଲଗ୍ଇନ୍ କରିବାକୁ ପଡ଼ିବ, ଠିକ୍ ଅଛି। ବିନା ଲଗ୍ଇନ୍ରେ ଆପଣମାନେ ଆଡ଼ମିସନ୍ ଫିଜ୍ ବା ଇଣ୍ଟିମେସନ୍ ଲେଟର୍ ବା ଆଡ଼ମିସନ୍ ଲେଟର୍ ଆପଣମାନେ ଡାଉନଲୋଡ଼୍ କରିପାରିବେନି, ଠିକ୍ ଅଛି। ଯେଉଁ ଲେଟର୍ ଆପଣମାନଙ୍କୁ କଲେଜ ନେଇକି ଯିବାକୁ ପଡ଼ିବ, ଠିକ୍ ଅଛି। ତ ସେ ବିନା ସେ ଇଣ୍ଟିମେସନ୍ ଲେଟର୍ରେ ଆପଣମାନେ କଲେଜରେ ଆଡ଼ମିସନ୍ ନେଇପାରିବେନି, ଠିକ୍ ଅଛି। ତ ଏଇଠି ଲଗ୍ଇନ୍ କରିବା ପାଇଁ କ'ଣ କରିବେ? ଆପଣ ଯେଉଁ ୟୁଜର୍ ID create କରିଥିଲେ ବା ଆପଣମାନେ ଯେତେବେଳେ ଆଡ଼ମିସନ୍ କରୁଥିଲେ, ସେ ସମୟରେ ଆପଣମାନଙ୍କୁ ୟୁଜର୍ ID create ନିଶ୍ଚୟ କରିଥିବେ, ଠିକ୍ ଅଛି। ତ ଏଠି ଆପଣମାନେ ୟୁଜର୍ ଆଇଡ଼ିରେ ଆପଣମାନଙ୍କର ମୋବାଇଲ୍ ନମ୍ବରଟି ଦେଇଥିବେ। ତ ସେଇଟାକୁ ଆପଣମାନେ ଏଣ୍ଟର କରିକି ଏଠି ଆପଣମାନେ ସିମ୍ପଲ୍ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଏଠି ସାଇନ୍ ଇନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ତ ମୁଁ ଏଠି କ୍ୟାପଚାଟି ଦେଇଦେଲି, ସାଇନ୍ ଇନ୍ରେ କ୍ଲିକ୍ କରିବି। ଦେଖନ୍ତୁ, ମୁଁ ଏଠି ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏପରି ଡ୍ୟାସବୋର୍ଡ଼ଟି ଆସିବ, ଯେଉଁଟାକି ଆପଣମାନେ ଆଡ଼ମିସନ୍ ଆପ୍ଲିକେସନ୍ ଫର୍ମଟି ଡିଟେଲ୍ ପାଇପାରିବେ, ଠିକ୍ ଅଛି। ଏଠି ଲେଖା ହେଇଛି ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍, ୟାନି ଯେଉଁ କଲେଜରେ ଆପଣମାନେ ସିଲେକ୍ସନ୍ ହେଇଛନ୍ତି, ସେ କଲେଜର ଆଡ଼ମିସନ୍ ଲେଟର୍, ଠିକ୍ ଅଛି। ଚାହିଁଲେ ଆପଣ କମନ୍ ଆପ୍ଲିକେସନ୍ ଫର୍ମକୁ ଆପଣମାନେ ରିପ୍ରିଣ୍ଟ ମଧ୍ୟ କରିପାରିବେ, ଯଦି ଆପଣମାନଙ୍କ ପାଖରେ କପିଟି ନାହିଁ, ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମଟି। ତ ଯଦି ନାହିଁ, ଆପଣମାନେ ଏଇ ଫର୍ମଟି ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଇଣ୍ଟିମେସନ୍ ଲେଟର୍ରେ ଆପଣମାନେ କ୍ଲିକ୍ କରିବେ। ଇଣ୍ଟିମେସନ୍ ଲେଟର୍ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନେ କେତେ ପଇସା ପେମେଣ୍ଟ କରିବାର ଅଛି ଆଉ କେଉଁ କଲେଜରେ ପାଇଛନ୍ତି, ଠିକ୍ ଅଛି, ଆଉ ଷ୍ଟ୍ରିମ୍ କ'ଣ, ସେ ଅନୁସାରେ ଏଠି ଆପଣମାନଙ୍କୁ ଡିଟେଲ୍ ଶୋ କରିବ। କିନ୍ତୁ ଏଇଠି କ'ଣ ହେଇଛି, ଏଠି ମୁଁ ଅଲରେଡ଼ି ପେମେଣ୍ଟ କରିଦେଇଛି। ଯଦି ଆପଣମାନଙ୍କର ପେମେଣ୍ଟ କରିନାହାନ୍ତି, ଦେନ୍ ଆପଣ ଏଇ ପେଜ୍କୁ ଆସିପାରିବେନି। ତ ସେଥିପାଇଁ ଏଇ ଇଣ୍ଟିମେସନ୍କୁ ଡାଉନଲୋଡ଼୍ କରିବା ପାଇଁ ପ୍ରଥମେ ଆପଣଙ୍କୁ କଲେଜ ଆଡ଼ମିସନ୍ ଫିଜ୍ ବାନ୍ଧିବାକୁ ପଡ଼ିବ। ବାନ୍ଧିଲେ ହିଁ ଆପଣମାନଙ୍କର ଏହିପରି ଇଣ୍ଟରଫେସ୍ ଆସିବ ଆଉ ଏଇଠି ସିମ୍ପଲ୍ ଡାଉନଲୋଡ଼୍ ଆଡ଼ମିସନ୍ ଲେଟର୍ରେ କ୍ଲିକ୍ କରିବେ। ଯେତେବେଳେ ଏଇ ଫର୍ମଟି ଆପଣମାନେ ପାଇଯିବେ, ଏଇ ଫର୍ମଟିକୁ, ଏଇଟା ହେଉଛି college admission intimation letter, ଏଇ ଫର୍ମ ଧରିକି ହିଁ ଗଲେ ଆପଣମାନେ ସେଇ କଲେଜରେ ଆଡ଼ମିସନ୍ ନେଇପାରିବେ, ଠିକ୍ ଅଛି। ଅଦରୱାଇଜ୍ ଆପଣମାନେ ଆଡ଼ମିସନ୍ ନେଇପାରିବେନି, ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓଟି, କିପରି ଆପଣମାନେ ଆଡ଼ମିସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ, ମୁଁ ଆପଣଙ୍କୁ କରିକି ଦେଖେଇଲି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇ ଭିଡ଼ିଓଟି ଶେଷ କରୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏ ଭିଡ଼ିଓଟି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।